Hello friends, welcome to Kiran Moon Box. ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍। ମୁଁ ଠିକ୍ସେ ଜାଣିନି ଭ୍ଲଗ୍ କେମିତି ବନାଯାଏ, ବଟ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଓକେ, ମୁଁ ଆଜି ଆସିଛି କିଛିଟା ଷ୍ଟେସନାରୀ ଜିନିଷ କିଣିବା ପାଇଁ। ଆମ ମାର୍କେଟରେ ଗୋଟେ ଅଛି ସପ୍ଟେ, ମୁଁ ଭଲ ସପ୍ଟେ, ତ ମୁଁ ସେଇଠିକି ଯାଇଛି। ଏଇଠି ବହୁତ ସାରା ଇୟରିଙ୍ଗସ୍ ଦେଖିପାରୁଥିବେ, ତା ସାଇଡ଼୍ରେ କ୍ଲଚର୍, ସେ ଡୋର୍ ଭିତରେ ବି ଆପଣ ଫାର୍ଷ୍ଟ ଯେଉଁଟା ଦେଖିଲେ ସେଟା ବି କ୍ଲଚର୍। ଏଇ ସପ୍ରୁ ମୋତେ ଗୋଟେ କ୍ଲଚର୍ ଭଲ ଲାଗିଲା, ଯେଉଁଟାକି ମୁଁ ନେଇଛି ଏଠି। ଏଇଟା ଅଛି ବେବି ପିଙ୍କ କଲର୍ରେ ଅଛି ଆଉ ତା ଉପରେ ରୋଜ୍ ଫ୍ଲାୱାର ପ୍ୟାଟର୍ନ ସବୁ ହେଇଛି। ଓକେ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ବହୁତ ସାରା ବ୍ୟାଙ୍ଗଲ କଲେକ୍ସନ୍ ଅଛି ଏଠି ଦେଖିପାରୁଥିବେ। ତାପରେ ଏଠି ଅଛି ଇୟରିଙ୍ଗସ୍ କଲେକ୍ସନ୍ ଆଉ ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ସା ଇୟରିଙ୍ଗସ୍ ଆଉ ପର୍ଲ ନେକଲେସ୍ ଥିଲା। ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରୁ ମୋତେ ସେଇ ବ୍ଲାକ୍ କଲର୍ ଇୟରିଙ୍ଗସଟା ଯେଉଁଟା ମିଡ଼ିଲରେ ଅଛି, ସେଇଟା ବହୁତ ହି ପସନ୍ଦ ଲାଗିଲା। ମୁଁ ତାଙ୍କୁ ତେଣୁ ଦେଖିବାକୁ ମଗେଇଥିଲି। ଏଇଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଏଇଟା ହେଉଛି ଟୁ କେତେ ସମଥିଙ୍ଗ ପ୍ରାଇସ୍ ଥିଲା, ହଁ, ₹280 ପ୍ରାଇସ୍ ଥିଲା। ମୋତେ ଥୋଡ଼ା କଷ୍ଟଲି ଲାଗିଲା, ତ ମୁଁ ଏଟାକୁ ଆଣିଲିନି। ମୁଁ ଆକ୍ଚୁଆଲି ଯାଇଥିଲି ସେ ଦୋକାନକୁ ଇୟରିଙ୍ଗସ୍ କି କ୍ଲଚର୍ ଆଣିବାକୁ ନୁହଁ, ଏଇଟା ସବୁ ଆଡ଼ିସନାଲ୍ ସପିଂ ମୋର କରିଛି। ଏଇଟା ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ମିନିମଲ୍ ଆଉ ଲେୟାର ବାଲା ନେକ୍ ପିସ୍ଟେ ଆଣିବା ପାଇଁ, ଯେଉଁଟା ମୁଁ ଏବେ ଦେଖୁଛି। ଏଇଟା ଗୋଟେ ଗୋଲ୍ଡେନର ଅଛି। ମୋତେ ଏଇଟା ଖାସ୍ ଲାଗିଲାନି, ଚୁମକି ଯେମିତି ନ ଡ୍ରେସ୍ରେ ଲାଗିଥାଏ ନା, ସେମିତି କିଛି ଡିଜାଇନଟା ହେଇଥିଲା। ଏବେ ମୁଁ ଗୋଟେ ଦେଖୁଛି ସିଲଭର କଲର୍ର, ଏଇଟା ବି ବହୁତ କ୍ୟୁଟ୍ ହେଇଥିଲା। ଏଇଟା ବି ଆକ୍ଚୁଆଲି ଲେୟାର ବାଲା ଥିଲା, ବଟ୍ ଲେୟାରର ଆମେ ହାଲକା ସା ମାନେ ଛୋଟ ଉପରେ ପକେଇଲେ ଭଲ ଲାଗିବ। ଏଇଟା ବହୁତ ଲଙ୍ଗ୍ ଥିଲା ଆଉ ତା ସହିତ ଗୋଟେ କିର ଡିଜାଇନ୍ ବି ହେଇଥିଲା, ତା ମଝିରେ ଗୋଟେ ପର୍ଲର ଲାଗିଥିଲା। ମୁଁ ଫାର୍ଷ୍ଟ ଟିକେ ଡରି ଡରି ଭିଡ଼ିଓ ବନାଉଥିଲି। ଆଉ ଦେଖିପାରୁଥିବେ ତଳେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ମୁଁ ଏଇ ଭିଡ଼ିଓରେ ମାର୍କ କଲି ତଳେ ଏତେ ସୁନ୍ଦର ଅଛି ବୋଲି। ମୁଁ ଦେଖି ବି ନଥିଲି, ମାନେ ମୁଁ ଏତେ ଖ୍ୟାଲ ବି କରିନଥିଲି କି ଭିଡ଼ିଓ ବନେଇଲା ବେଳେ ତଳେ ବି ବଡ଼ ବଡ଼ ଇୟରିଙ୍ଗସ୍ ସବୁ ଅଛି ବୋଲି। ଏଇ ନେକ୍ ପିସ୍ର ପ୍ରାଇସ୍ ମୋତେ 280 ସମଥିଙ୍ଗ କହିଲା, ବଟ୍ ମୋତେ ଏଇ ନେକଲେସ୍ଟା ହିଁ ଏତେ ଖାସ୍ ଲାଗିଲାନି। ଓକେ, ଏଇଟାର ବି ବହୁତ ଭଲ ଥିଲା, ଷ୍ଟୋନ୍ କାମ ହେଇଥିଲା, ତା ମଝିରେ ପର୍ଲ ବି ଗୋଟେ ଥିଲା। ଏଇଟା ଗୋଟେ ହାର୍ଟ ସେପ୍ର ଆଉ ସାଇଡ଼୍ରେ ଇନଫିନିଟି ଅଛି। ଏଇଟା ବି ମିନିମଲ୍ ଏଇଟା, ବଟ୍ ଲେୟାର ବାଲା ନୁହଁ, କିନ୍ତୁ ଏଇଟା ବହୁତ ମିନିମଲ୍ ସାଇଜ୍ର ଅଛି ଆମର ନେକ୍ ପିସ୍ଟା। ମୋତେ ଏଇଟା ବହୁତ ହି ପସନ୍ଦ ଲାଗିଥିଲା, ଏଇଟାକୁ ବି ମୁଁ ଆଣିଛି। ଏଇଟା ସାୟଦ 180 ସମଥିଙ୍ଗ କେତେ ଥିଲା। ମୁଁ ଫାର୍ଷ୍ଟ ପ୍ରାଇସ୍ ଦେଖିନଥିଲି, ବିଲ୍ କଲାବେଳେ ମୁଁ ଜାଣିଲି ବହୁତ ଏକ୍ସପେନ୍ସିଭ୍ ଏଗୁଡ଼ା ସବୁ ଥିଲା। ତାପରେ ମୁଁ ଏଇଠି ବହୁତ ସାରା ମିନିମଲ୍ ପ୍ରଡ଼କ୍ଟ ଦେଖୁଛି। ମୁଁ ଆକ୍ଚୁଆଲି ତାଙ୍କ ମାନେ ସେଠିକାର ଯେଉଁ ଝିଅମାନେ ଥିଲେ ନା, ତାଙ୍କର ଭିଡ଼ିଓ ମୁଁ କରିବାକୁ କେତେ ଚାହୁଁନଥିଲି, ବଟ୍ ମୋ ଭାଇକୁ ଫୋନ୍ ଦେଲାବେଳେ ସିଏ ତାର କରିଦେଇଥିଲା। ଏଇଟା ଦେଖନ୍ତୁ, ହାର୍ଟ ସେପ୍ ଅଛି ଆଉ ତା ସାଇଡ଼୍ରେ ଇନଫିନିଟି ଚିହ୍ନ ଅଛି। ଏଇଟା ଲଭ୍ ଇନଫିନିଟି। ମୋତେ ଏଇ ନେକଲେସ୍ଟା ବହୁତ ହି ଭଲ ଲାଗିଥିଲା। ଆକ୍ଚୁଆଲି ମୁଁ ଏଇ ପ୍ରଡ଼କ୍ଟ ନେକଲେସ୍ଟାକୁ ମୁଁ ଆଣିଛି ଘରକୁ। ଏଠି ମୋ ସୁନ୍ଦରିଆ ହାତ ଦେଖିପାରୁଥିବେ। ଓକେ, ମୁଁ ପୁଣି ଲାଗିଗଲି କିଛି ପ୍ରଡ଼କ୍ଟ କିଣିବା ପାଇଁ। ଏଠି ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ର ଅଛି। ମୋତେ ବ୍ଲାକ୍ ମେଟାଲର ବିଲକୁଲ ବି ଭଲ ଲାଗିଲାନି। ଏଇଟା ବି ଗୋଟେ ସୁନ୍ଦର ସୁନ୍ଦର, ଦେଖନ୍ତୁ କେତେ ସବୁ ସୁନ୍ଦର ସୁନ୍ଦର ଥିଲା। ମୁଁ ନିଜେ ବି ଜାଣିପାରୁନି ମୁଁ କ୍ୟାମେରା କେଉଁ ଆଙ୍ଗେଲରେ ଧରିଛି, କ'ଣ କରିଛି। ଏଇଟା ଗୋଟେ ଲଭ୍ର ରୋଜ୍ ଗୋଲ୍ଡର ଥିଲା। ଏତେ ସାରା ସବୁ ଦେଖିକି ମୁଁ ପୁରା କନଫ୍ୟୁଜ୍ ହେଇଗଲି କ'ଣଟା ଆଣିବି ବୋଲି। ତାପରେ ମୋତେ ସିଏ ଦେଖେଇଲେ କି ଗୋଟେ ରୋଜ୍ ଗୋଲ୍ଡର ପେଣ୍ଡେଣ୍ଟ, ସେ ଯେଉଁଟା ଏବେ ମୋତେ ଖୋଲୁଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଶାମୁକା ଭିତରେ ଗୋଟେ ହାଲକା ସା ଛୋଟ ସା ମୋତି ଥିଲା। ଏଇଟା ହେଉଛି ରୋଜ୍ ଗୋଲ୍ଡରେ ଥିଲା। ମୋତେ ଏଇଟା ବହୁତ ହି ପସନ୍ଦ ଲାଗିଲା। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ବି ଗୋଟେ ହାତର ଡିଜାଇନର ହାତ ବ୍ରେସଲେଟ୍ ଗୋଟେ ଥିଲା, ବହୁତ କ୍ୟୁଟ୍ ଥିଲା ଆଉ ଗୋଟେ ବଟରଫ୍ଲାଏ ଡିଜାଇନ୍ ହେଇଥିଲା। ମୋତେ ବହୁତ ହି ପସନ୍ଦ ଆସିଲା, ବଟ୍ ଏଇଟା ମୁଁ ଆଣିପାରିଲିନି। ଏଇଟା 500 ସମଥିଙ୍ଗ କେତେର ଥିଲା। ମୁଁ ଏଇଠୁ ଦୁଇଟା ପ୍ରଡ଼କ୍ଟ କିଣିଲି, ମୁଁ ଯେଉଁଟା ଆପଣଙ୍କୁ ମୋର ନେକ୍ସଟ ସର୍ଟ ଭିଡ଼ିଓରେ ଆପଣ ଦେଖିପାରିବେ। ଏଇଠି ଗୋଲ୍ଡେନର ଚେନ୍ ମେଞ୍ଚେ ଥିଲା, ମାନେ ବହୁତ ହି ସୁନ୍ଦର, ମାନେ ଯେମିତି କହିବ ଗୋଲ୍ଡ ଜୁଏଲାରୀ ଭିତରେ ଆମେ ଅଛୁ। ଏଇଠି ହେଉଛନ୍ତି ତାଙ୍କର ବିଲ୍ କାଉଣ୍ଟର। ବିଲ୍ କାଉଣ୍ଟର ପାଖରେ ସବୁ କଙ୍ଗନ ସବୁ ଅଛି, ରୋଜ୍, ସରି, ରୋଜ୍ କହୁଛି, ଗୋଲ୍ଡେନର ଅଛି। ମାନେ ବହୁତ ହି ସୁନ୍ଦର ସୁନ୍ଦର ମେକଅପ୍ ପ୍ରଡ଼କ୍ଟ ଫାଷ୍ଟ ସଜା ହେଇଥିଲା। ଏଇଠି କଲର୍ ବାର୍ର ବ୍ଲସ୍, ଲିପଷ୍ଟିକ୍ ସବୁ ଅଛି। ତାପରେ ଏଠି ସୁଗାର ପପ୍ର ନେଲ୍ ପଲିସ୍ ବି ତା ସାଇଡ଼୍ରେ ଅଛି, ଦେଖେଇବି ମୁଁ ଆପଣଙ୍କୁ।
ଏ ଦେଖନ୍ତୁ, ଏଇଟା ହେଉଛି ସୁଗାର ପପ୍ର ନେଲ୍ ପଲିସ୍। ମୋତେ ବହୁତ ସୁନ୍ଦର ଲାଗିଲା। ଯେଉଁଟା ତଳେ ଗୋଟେ ଲାଇଟ୍ ପିଙ୍କ କଲର୍ର ଅଛି, ଆପଣ ଏବେ ଦେଖିପାରୁଥିବେ ଗୋଟେ ଲାଭେଣ୍ଡର କଲର୍ ସାଇଡ଼୍ରେ, ସେଇଟା ମୁଁ ଆଣିଛି। ତା ଭିଡ଼ିଓ ମୁଁ ଏତେ ବନେଇ ପାରିଲିନି। ଏଇଠି ଲିପଷ୍ଟିକ୍ ଗୁଡ଼ାକର ମୋତେ ବହୁତ ଆଉଟର ପ୍ୟାକେଜିଂ ବହୁତ ଲାଗିଲା। ଏଇଟା କଲର୍ ସେନ୍ସର ଅଛି। ବହୁତ ରୋଜ୍ ଗୋଲ୍ଡ ପ୍ୟାକେଜିଂ ହେଇଥିଲା। ରୋଜ୍ ଗୋଲ୍ଡ ତ ହାଏ, ବହୁତ ହି ସୁନ୍ଦର ହେଇଥିଲା ପ୍ୟାକେଜିଂ। ମୋତେ ତା ତଳେ ବି ବହୁତ ସାରା ଲିପଷ୍ଟିକ୍ ଥିଲା ଯେ ମୋତେ ଏତେ ପସନ୍ଦ ଆସିଲାନି। ଏଇଠି କାଉଣ୍ଟର ଉପରେ କିଛି ଘାସ ଗଛ ଟାଇପ୍ର ମ୍ୟାଟ୍ ପଡ଼ିଛି। ମୁଁ ଏଇଠି ଫୁଲ୍ ଦେଖାଉଛି ଭିଡ଼ିଓଟାକୁ। ସରି, ମୋ ଭିଡ଼ିଓ ଏତେ କ୍ଲିଅର୍ ନାହିଁ। ଏଠି ଥିଲା କିଛି ବ୍ୟାଗ୍ର କଲେକ୍ସନ୍ ଥିଲା। ମୁଁ ଏଠି ଲୋରିଅଲ୍ର 5 ଇନ୍ 1ର ସାମ୍ପୁ ଆଣ୍ଡ କଣ୍ଡିସନର ପାଉଚ୍ ଆଣିଛି। ଏବେ ବିଲିଂ ଚାଲିଛି। ଏଇ ଦେଖିପାରୁଥିବେ, ମୁଁ ଏଠି ନେଲ୍ ପଲିସଟା ଥୋଇଛି। ଏଇଠି ମୁଁ ସବୁ ଦେଖାଉଛି ଆପଣଙ୍କର କେତେ ସୁନ୍ଦର ସୁନ୍ଦର ଉପରେ ପାଉଡ଼ର ଥିଲା ପଣ୍ଡ୍ସର ବ୍ୟାଗ୍ କଲେକ୍ସନ୍। ଏଠି ବହୁତ ଛୋଟ ସା ଗଗଲେସ୍ କଲେକ୍ସନ୍ ଥିଲା। ଏଇଟା ହେଉଛି ସେ ଏଣ୍ଟାୟାର ଦୋକାନ ଆଉ ସାଇଡ଼୍ରେ ମୋ ଭାଇ ଥିଲା। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆକ୍ଚୁଆଲି ଆମେ ଖାଇବା ପାଇଁ ବି ଆସିଥିଲୁ ଆଉ ସାଇଡ଼୍ରେ ମୋ ସପିଂ ଥିଲା। ଏଇଟା ହେଉଛି ଆମ ଯାଜପୁର ରୋଡ଼ର ମାର୍କେଟ। ମୁଁ ମୋ ଭାଇ ସହିତ ବହୁତ ବୁଲୁଥିଲି ସେଦିନ। କେଉଁ ରେଷ୍ଟୁରାଣ୍ଟ ସବୁ, ମାନେ ବହୁତ ସାରା ରେଷ୍ଟୁରାଣ୍ଟକୁ ବୁଲି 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 କେଉଁଠି ଆମେ ଖାଇବୁ ସେ କଥା ଭାବି ବି ବହୁତ। ଏଇଟା ହେଉଛି ସାଇଡ଼୍ରେ ଅଛି ମେଟ୍ରୋ ବଜାର, ତାପରେ ଷ୍ଟାଇଲ୍ ବଜାର, ସବୁ ବଜାର ଖାଲି ମେଡ଼ିସିନ ଷ୍ଟୋର୍ସ ଆପଣ ଦେଖିପାରୁଥିବେ ବହୁତ। ଏଇଠି ଯେତେ ବୁଲିଲେ ନା ସେତେ ମାନେ ଯେତେ ଥର ବି ବୁଲିଲେ ଆଉ ଥରେ ଗଲାବେଳକୁ ତୁମକୁ ନୂଆ ଲାଗିବ। ଏଇଠି ଆମେ ବୁଲି ବୁଲି ବହୁତ ସମୟ, ବହୁତ ସମୟ ପ୍ରାୟ ବୁଲିଛୁ। ଆଉ ପାଗ ବି ବହୁତ ଭଲ ଥିଲା। ମେଘ ଜୋରରେ ଉଠେଇଥିଲା। ଆମେ ବାଇକ୍ରେ ବୁଲୁଥିଲୁ। ତାପରେ ଆମେ କେତେ ବୁଲି ସାରିଲା ପରେ ମୋର ଏଠି ବହୁତ ସାଙ୍ଗ ବି ଦେଖା ହେଇଥିଲେ, ଯେଉଁଟା ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିନି, କାରଣ ମୋର ବିଲକୁଲ ବି ମନେ ନଥିଲା। ତାପରେ ଆସିକି ଆମେ ପହଞ୍ଚିଲୁ ଲୋକାଲ୍ କିଚେନ୍ର। ଏଇଟା ଗୋଟେ ହୋଟେଲଟେ, ରେଷ୍ଟୁରାଣ୍ଟଟେ, ଆମେ ଯେଉଁଠି ଯାଇକି, ରେଷ୍ଟୁରାଣ୍ଟଟେ, ଆମେ ଯାଇକି ଖାଇବାକୁ ଆସିଥିଲୁ। ତାର ବହୁତ ଇଣ୍ଟେରିୟର ଡିଜାଇନ୍ ବହୁତ ହି ଭଲ ଥିଲା, ଦେଖିପାରୁଥିବେ। ଏଇଠୁ ମୁଁ ଆଗରୁ ବି ବହୁତ ଥର ଯାଇଛି। ଏବେ ଭାଇ ସହିତ ଯାଇଲି, ଭ୍ଲଗ୍ ବି ବନାଉଥିଲି, ତ ମୁଁ କ'ଣ କ'ଣ ଖାଉଛି ଆପଣଙ୍କୁ ତାକୁ ବି ଦେଖେଇବି। ଏଇଟା ଥିଲା ତାର ମେନୁ। ମୋ ଭାଇର ମୋର ଆ ଭିତରୁ ମେନୁ ଦେଖିକି ଅର୍ଡ଼ର କଲୁ। ଏଇଟା ମୁଁ ଭିଡ଼ିଓ ପାଇଁ ଆପଣଙ୍କୁ ବାସ୍ ଦେଖେଇ ଦେଉଛି। ଆକ୍ଚୁଆଲି ମୋ ଭାଇ ମୋତେ ଅର୍ଡ଼ର କରିଥିଲା ସବୁ ଜିନିଷ, ମୁଁ ଏଇଟା ଖାଲି ଗୋଟେ ଷ୍ଟାଇଲ୍ ପାଇଁ ଦେଖେଇ ଦେଉଛି। ଆମେ ଏଇଠି ଆମେରିକାନ୍ କର୍ଣ୍ଣସ୍ ଅର୍ଡ଼ର କରିଥିଲୁ, ଯେଉଁଟାକୁ ମୋତେ ଭିଡ଼ିଓ ବନେଇବାକୁ ଯେତେବେଳେ ସେ ସର୍ଭ କଲେ, ମୋର ସେତେବେଳେ ମନେ ନଥିଲା। ପରେ ମୋ ଭାଇ ମନେ ପକାଇଲା କି ଆରେ, ତୁ ଭିଡ଼ିଓ ବନେଇବୁ ନା? ମୁଁ କହିଲି ଆଚ୍ଛା ଆଚ୍ଛା, ମୋର ବିଲକୁଲ ବି ମନେ ନଥିଲା। ତ ଖାଇବାରେ ପୁରା ବ୍ୟସ୍ତ ରହିଯାଇଥିଲୁ। ଏଇଟା ହେଉଛି ଆମେରିକାନ୍ କର୍ଣ୍ଣ। ଏଇଠି ବହୁତ ସାରା ଡିଜାଇନ୍ ହେଇଥିଲା, ମୁଁ ଯେଉଁଟା ଦେଖାଉଛି। ଆକ୍ଚୁଆଲି ମୁଁ ଡିଜାଇନଟା କରିଥିଲି କି ଆମ ଘର ପାଇଁ କରିବା ପାଇଁ, ମୁଁ ସେଇଟାକୁ ଭିଡ଼ିଓରେ ବି ବନେଇ ଦେଇଥିଲି, ତାକୁ ବି ମୁଁ ପକାଇଦେଲି। ଏଇଠି ଆମେ ଗୋପି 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 ଖାଇବାରେ ଲାଗିଛୁ। ମୋର ଏପଟେ ଗୋଟେ କଲ୍ ଆସିଯାଇଥିଲା ମୋ ସାଙ୍ଗର। ଏବେ ଆମେ ମୋର ଆସିଗଲା ପଲାଉ, ଭେଜ୍ ପଲାଉ। ସେଦିନ ମଙ୍ଗଳବାର ଥିଲା, ତ ମୋ ଭାଇ ଆଇଁଷ ଖାଇବନି, ବଟ୍ ମୁଁ ଖାଇ ଦେଇଥାନ୍ତି, କିନ୍ତୁ ସିଏ ଖାଇବନି ବୋଲି ମୋତେ ବାଧ୍ୟ ହେଇକି ଭେଜ୍ ଖାଇବାକୁ ପଡ଼ିଲା। ଆଉ ତା ସହିତ ବଟର୍ ମସଲା, ପନିର ବଟର୍ ମସଲା, ଏତିକି ଆମେ ଖାଇଲୁ। ଦେଖିପାରୁଥିବେ, ଆମେ ଦୁଇ ଜଣ ବହୁତ ବଡ଼ ଫୁଡ଼ି। ଆପଣ ମୋ ସିଏ ଖାଇଲାଣି। ଆକ୍ଚୁଆଲି ମୋର ଆମେରିକାନ୍ କର୍ନ ସରିନଥିଲା ଆଉ ସେତିକିରେ ବି ପେଟ ବହୁତ ଜୋରେ ଫୁଲ୍ ହେଇଯାଇଥିଲା। ତାପରେ ମୁଁ ବସିକି ଖାଉଛି, ଖାଇ ଚାଲିଛି, କିନ୍ତୁ ତାର ଖାଇବା ସରିଲାଣି, ବଟ୍ ମୋର ଚାଲିଛି। ମୁଁ ଏଠି ଟିକେ ଷ୍ଟାଇଲ୍ ମାରିକି ଖାଇଦେଲି, ଟିକେ ଫୁଡ଼୍ ବ୍ଲଗର୍ ଭଳିଆ ଟିକେ ଷ୍ଟାଇଲ୍ଟା ନିହାତି ମାରିବା ଦରକାର। ଏଇଠି ମୋର ଖାଇବା ସରିଲାଠୁ ମୁଁ ଏଠୁ ପଲାଉ ଆଣିଲି। ଆଉ ଏଇଠି ସାହେବ ବଟର ମସଲା, ପନିର ବଟର ମସଲା। ମୁଁ ସବୁବେଳେ ସାହି ପନିର, ସାହି ପନିର ହେଇଯାଉଛି, ବଟ୍ ଏଟା ପନିର ବଟର ମସଲା। ତାକୁ ବି ବହୁତ ପୁରା ଠୁସି ଠୁସି ଖାଇଦେଲୁ ଆମେ ସବୁ। ଏବେ ମୋର ଖାଇବା ଫିନିଶ୍ ହେଇଗଲା। ଆପଣ ଦେଖୁଥିବେ, ପ୍ଲେଟ୍ ପୁରା ସଫା ହେଇଯାଇଛି। ଆମ ମୋର, ମୋ ଭାଇର, ଦୁଇ ଜଣଙ୍କର ପ୍ଲେଟ୍ ସଫା। କେବେ ଖାଇବା ନଷ୍ଟ କରିବା କଥା ନୁହଁ। ଆକ୍ଚୁଆଲି ଯେତିକି ଖାଇବ ସେତିକି ହିଁ ଅର୍ଡ଼ର କରିବା କଥା। ଏବେ ପୁଣି ଚାଲିଲୁ ଏବେ ଆମେ ଘରକୁ। ଏଇଟା ହେଉଛି ଆମ ଯାଜପୁର ରୋଡ଼ ମାର୍କେଟ। ଏବେ ଆମେ ଏଇ ଯାଉଛୁ ବାଟରେ ମୁଁ ଏଠି ଗୋଟେ ଆପଣଙ୍କୁ ଦେଖାଉଛି ଆମ ଯାଜପୁର ରୋଡ଼ର ଷ୍ଟେସନ। ଏ ଯେଉଁ ଫ୍ଲାଗ୍ଟା ଉଡ଼ୁଛି ଆମ ଯାଜପୁର ରୋଡ଼ର ଷ୍ଟେସନରେ। ମୁଁ ଏଠି ଭିଡ଼ିଓ ସ୍ଲୋ କରିଦେଇଛି, ଆପଣ ଦେଖିପାରୁଥିବେ ଇଣ୍ଡିଆର ଫ୍ଲାଗ୍ କେତେ ସୁନ୍ଦର ଭାବରେ ଉଠୁଛି ଆଉ ପାଗ ବି କେତେ ଭଲ ହେଇଛି। ମେଘ ପୁରା ଉଠେଇଛି ଆଉ ପବନ କେତେ ଜୋରରେ ହେଉଛି। ଏଇଟା ହେଉଛି ଜେକେ କେଉଁଝର, ଯାଜପୁର କେଉଁଝର ରେଲୱେ ଷ୍ଟେସନ। ଆଉ ଦେଖନ୍ତୁ, ସେ ଟିକେ ଆଗକୁ ଆସିଲା ବେଳେ ସାଇଡ଼୍ରେ କେତେ ଛୋଟ ଛୋଟ ସବୁ ଡ୍ରେସ୍ ଦୋକାନ ସବୁ ଲଗେଇଛନ୍ତି ଆଉ ବହୁତ ସାରା ବ୍ୟାଗ୍ ଦୋକାନ, ସୁ ପଲିସ୍ ଦୋକାନ ଆଉ ସାଇଡ଼୍ରେ ବି ଖାଇବା ଦୋକାନ, ବହୁତ ସାରା ଦୋକାନ ସବୁ ଲାଗିଥିଲା। ଆଗକୁ ଆସୁଛି ବିଶ୍ୱକର୍ମା ପୂଜା ବୋଲି ବି ବହୁତ ଜାଗାରେ ଟେଣ୍ଟ ଲାଗିଥିଲା। ଏଇଠି ଆମେ ଠିଆ ହେଇଛୁ। ଗୋଟେ ରେଲୱେ ଷ୍ଟେସନର ଗେଟ୍ ପଡ଼ିଥିଲା, ଏବେ ଜଷ୍ଟ ଖୋଲିଲା। ଏଇଠି ଗୋଟେ ଭଲ, ବହୁତ ଭଲ ଜିନିଷ ହେଇଛି। ଏଇଠି ଆମେ କ୍ରସ୍ କଲାବେଳେ ଏଇଠି ଗୋଟେ ମୋ ସ୍କୁଲ ବେଳର ସାଙ୍ଗ ଦେଖିପାରୁଥିବେ। ଏଇ ଯେଉଁ ଏବେ ଯିଏ ଯାଉଛି, ତାର ଭିଡ଼ିଓ ଆସିଯାଇଛି। ଆକ୍ଚୁଆଲି ମୁଁ ବି ଜାଣିନଥିଲି ସେ ଯାଉଛି ବୋଲି। ହଠାତ୍ ତାର ଭିଡ଼ିଓ ମୁଁ ବନେଇ ଦେଇଛି। ସେ ମୋତେ ଫୋନ୍ କରି କହୁଛି, "ଆରେ, ତୁ ମୋ ଭିଡ଼ିଓ ବନେଇ ଦେଇଛୁ, ସେଟାକୁ କାଟ।" ମୁଁ କହିଲି, ବିଲକୁଲ ବି କାଟିବିନି, ମୁଁ ତାକୁ ପକେଇବି ୟୁଟ୍ୟୁବରେ। କେତେ ଦେଖନ୍ତୁ, ବହୁତ ସୁନ୍ଦର ଗାଁ। ମୋ ମାମୁଁ ଘର ଗାଁକୁ ଗଲାବେଳେ ବହୁତ ସାରା ନଈ ଅଛି। ବହୁତ ଗାଁ ଜାଗାଟା ବହୁତ ହି ମାନେ ବହୁତ ଶୁଦ୍ଧ ପବନ ଆସୁଥିବ। ଆମେ ଯେଉଁଠି ରହୁଛୁ ନା, ଏଠି ବହୁତ କ'ଣ କହିଲେ ସବୁ ପ୍ଲାଣ୍ଟ ଫ୍ଲାଣ୍ଟ ଅଛି, ବହୁତ ଗରମ। ଏଠି ପୁରା ଥଣ୍ଡା ଜାଗା। ଦେଖିବ କେତେ ସାରା ଗାଈ ଚରୁଥିଲେ, ଆପଣ ବି ଦେଖିପାରୁଥିବେ। ଆଉ ଯୁଆଡ଼େ ଦେଖିବ ଗ୍ରିନେରୀ, ବହୁତ ସାରା ଛୋଟ ଛୋଟ ସବୁ ତମ୍ବୁ ଲଗେଇକି ସବୁ ଦେଶୀ ଜିନିଷ ବିକୁଥିଲେ। ତ ମୁଁ ଏଇଟା କହିପାରିବିନି, ଆପଣମାନେ ବୁଝିସାରିଥିବେ। ଦେଖନ୍ତୁ କେତେ ଗାଈ, ରାସ୍ତାଘାଟ ସବୁଠି ହିଁ ଗାଈ ପ୍ରାୟ। ମାନେ ଯିବା ମାନେ ଏବେ ସବୁ ଟାଇମ୍ ହେଇଯାଇଥିଲା, ତଥାପି 12ଟା 1 ସବୁ ଗାଈ ଚରେଇକି ଲୋକ ଆଣୁଥିଲେ। ଦେଖନ୍ତୁ କେତେ ଗାଈ, କେତେ ସୁନ୍ଦର ଭ୍ୟୁ ସବୁ, ବହୁତ ସୁନ୍ଦର ଜାଗାଟା ଥିଲା। ଆପଣମାନେ ବି ଆସିବେ। ସେଠି ନଈ ଅଛି ଆମ ଗାଁରେ, ଆଉ ବହୁତ ଇଂରେଜ ଟାଇମ୍ର ବି ଗୋଟେ ପୋଲ ଅଛି, ଯେଉଁ ଜାଗାଟା ନାଁ ହେଉଛି ଯାଜପୁର ରୋଡ଼ର ଯୋକଡ଼ିଆ। ଓକେ, ଆମେ ଚାଲିଲୁ ଏବେ ଘରକୁ। ଏଇଠି ଏବେ ମୋର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Okay, bye. ଆଉ ମୋ ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣ ମୋତେ କମେଣ୍ଟରେ କହିବେ।